ଭିତରେ ପଡ଼ିଥିଲା ରକ୍ତ ଜୁଡ଼ୁବୁଡ଼ୁ ମାଲିକାଣୀର ଶବ। ବାହାରେ ଗଦା ହୋଇଥିଲେ ଶହ ଶହ ଲୋକ। ପୋଲିସ ପହଞ୍ଚି ସଟର ଟେକିବା ପରେ ଭିତରର ସେ ବୀଭତ୍ସ ଦୃଶ୍ୟ ଦେଖି ସମସ୍ତେ ସ୍ତବ୍ଧ। ହଁ ଆଜ୍ଞା, କେନ୍ଦୁଝରରେ ଦୋକାନ ଭିତରୁ ମାଲିକାଣୀଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଘୁଟୁରୁରେ ଚାଞ୍ଚଲ୍ୟ। ଅର୍ଚ୍ଚନା ଟ୍ରେଡର୍ସ ସୋରୁମ୍ ଭିତରୁ ମାଲିକାଣୀ ଅର୍ଚ୍ଚନା ପରିଡ଼ାଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ଅର୍ଚ୍ଚନାଙ୍କ ସ୍ୱାମୀ ଅଭିମନ୍ୟୁ ପରିଡ଼ା ଥାନାରେ ଖବର ଦେଇଥିଲେ ଯେ ଦୋକାନ ଭିତରେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି।
ଆଜି ଯେଉଁ ଡିସିଜ୍ଡ ଅଛି ଅର୍ଚ୍ଚନା ପରିଡ଼ା, ତାଙ୍କର ଭାଇ ଆସି ଆଲିଗେସନ୍ କଲେ ଯେ ମୋ ଭଉଣୀକୁ ମୋ ଭିଣେଇ ଅଭିମନ୍ୟୁ ପରିଡ଼ା ପିଟି ପିଟି ମାରିଦେଇଛି ବୋଲି ଏବଂ ସେ ଟ୍ରାକ୍ଟର ସୋରୁମ୍ ଭିତରେ ବନ୍ଦ କରି ରଖିଛି। ତ ସେ ଆଧାରରେ ଆମେ କେଉଁଝର ଟାଉନ୍ ପିଏସ୍ରେ ଗୋଟେ ମର୍ଡ଼ର କେସ୍ କରିଛୁ। ଆଉ ତଦନ୍ତ ବେଳେ ଆମେ ଯାଇ ତାଙ୍କର ଘର ଲୋକ, ଯେଉଁ ବାପ ଘର ଲୋକ ଉପସ୍ଥିତିରେ ଆମେ ସେଇଟା ଓପନ୍ କରିଥିଲୁ ଏବଂ ଆମେ ଦେଖିଥିଲୁ ସେ ଯେଉଁ ଡେଡ଼୍ ବଡ଼ି ତାଙ୍କର ଗୋଟେ ଘର ଚଟାଣରେ କି ପଡ଼ିଥିଲା ଏବଂ ତାଙ୍କ ବେକରେ ଯେଉଁ ଲିଗାଚର ମାର୍କ ଅଛି ଏବଂ ବେଡ଼ସିଟ୍ ବେକରେ ଗୁଡ଼ା ହେଇକି ଥିଲା।
2014 ମସିହାରେ ହାଣ୍ଡିଭଙ୍ଗା ଅଞ୍ଚଳର ଅଭିମନ୍ୟୁ ପରିଡ଼ାଙ୍କୁ ବିବାହ କରିଥିଲେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ଅର୍ଚ୍ଚନା ବାରିକ। ଉଭୟଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିବା ଜଣାପଡ଼ିଛି। ଘୁଟୁରୁରେ ଅର୍ଚ୍ଚନା ଟ୍ରେଡର୍ସ ଓ ଶୁଭ ମୋଟର୍ସ ନାମରେ ସେମାନଙ୍କର ବ୍ୟବସାୟ ରହିଛି। ତେବେ ଅର୍ଚ୍ଚନାଙ୍କ ପରିବାର ପକ୍ଷରୁ ଆସିଛି ଗୁରୁତର ଅଭିଯୋଗ। ପରିବାର ଲୋକଙ୍କ କହିବା ଅନୁସାରେ ଅଭିମନ୍ୟୁ ନିୟମିତ ମଦ୍ୟପାନ କରି ଅର୍ଚ୍ଚନାଙ୍କୁ ମାରପିଟ କରୁଥିଲେ। ଏମିତିକି ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଅର୍ଚ୍ଚନା ଓ ଅଭିମନ୍ୟୁ ବଣିଆପାଟ ଅଞ୍ଚଳର ଏକ ଭଡ଼ା ଘରେ ରହୁଥିବା ବେଳେ ସେଠାରେ ଅର୍ଚ୍ଚନାଙ୍କୁ ହତ୍ୟା କରି ତାଙ୍କ ମୃତଦେହକୁ ଅର୍ଚ୍ଚନା ଟ୍ରେଡର୍ସ ଭିତରେ ଆଣି ରଖାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପ୍ଲାନ୍ କରିକି ମାରି ଦେଇଛନ୍ତି। ଆଗରୁ ବହୁତ ଟର୍ଚର କରୁଥିଲେ, ସବୁଦିନ ମଦ ପିଇକି ପିଟନ୍ତି। ସେମିତି ପିଟିକି ତାକୁ ତ ମାନେ ଦେହ ହାତ କିଛି ବଥା ସବୁବେଳେ କରନ୍ତି। ତାକୁ ଆମ ସାଙ୍ଗେ ଫୋନ୍ରେ କଥା ହେବା ପାଇଁ ଦିଅନ୍ତି ନାହିଁ। ତାଙ୍କ ବାପା ମା ଯିଏ ଅଛନ୍ତି, ସିଏ ବି ମନା କରନ୍ତି। ଏବେ କାଲି ସେ ତାକୁ ଆମେ ଜାଣିନି, ଆମେ ଆଜି ସକାଳୁ ଜାଣିଲୁ। ସେ ଦେଖିଲା ବେଳକୁ ସେ ତାକୁ କାଲି ମାରିକି ପୁରା ମାନେ ଟାଙ୍ଗି ଦେଇଛନ୍ତି। ତାପରେ ହେଲା କହୁଛନ୍ତି, ମାନେ ଲେଖି ଦେଇଛନ୍ତି ଗୋଟେ ନିଜେ ଲେଟରରେ ଯେ ସେ ନିଜେ ମରିଛି ବୋଲି।
ଘଟଣାସ୍ଥଳରୁ ଏକ ହାତଲେଖା ଚିଠି ମିଳିଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଏହି ନୋଟ୍ରେ ସ୍ୱାମୀଙ୍କୁ ଦାୟୀ ନ କରିବାକୁ ଲେଖାଯାଇଥିବା ନେଇ ପରିବାର ପକ୍ଷରୁ ଆପତ୍ତି ଉଠାଯାଇଛି। ନୋଟ୍ଟି ଅର୍ଚ୍ଚନା ନିଜେ ଲେଖିନାହାନ୍ତି, ବରଂ ତାକୁ ହତ୍ୟା କରିବା ପରେ ତାଙ୍କ ସ୍ୱାମୀ ଏହା ଲେଖିଥିବା ପରିବାର ପକ୍ଷରୁ ସନ୍ଦେହ ପ୍ରକାଶ କରାଯାଇଛି। ଅର୍ଚ୍ଚନାଙ୍କ ମୁଣ୍ଡରେ ଗଭୀର ଆଘାତ ଓ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବା ବେଳେ ପରିବାର ପକ୍ଷରୁ ଏନେଇ ଅଭିଯୋଗ କରାଯାଇଛି। ଏହାକୁ ନେଇ ହତ୍ୟା ସନ୍ଦେହ ଆହୁରି ଘନୀଭୂତ ହୋଇଛି ଓ ହତ୍ୟାକାରୀ ସ୍ୱାମୀକୁ କଠୋର ଦଣ୍ଡ ଦେବାକୁ ଦାବି ହେଉଛି।
ସେ ଆଗରୁ ମାନେ ତାଙ୍କ ହଜବେଣ୍ଡ ଯିଏ, ସେ ତାଙ୍କୁ ବହୁତ ଟର୍ଚର କରନ୍ତି, ବିନା କାରଣରେ ପିଟନ୍ତି, ମଦ ପିଇକି ଛୁଆ ଗୁଡ଼ାଙ୍କୁ ବି ପିଟନ୍ତି। ଆଉ ତାପରେ ଘରକୁ ଫୋନ୍ କରିକି ଆମକୁ ବି ରାଗନ୍ତି, ତମକୁ ବି ମାରିଦେବି, ଏମିତି ସବୁ ଧମକ ଦିଅନ୍ତି। ତାକୁ ମାରିଦେବି କୋଉଦିନ, ସିଏ ମରିଯିବ, ତାପରେ ତା ଭାଇକୁ ମାରିଦେବି, ଏମିତି ସବୁ ଧମକ ଦିଅନ୍ତି। ତାପରେ ଗୋଟେ କିଛି ମାସେ ଆଗରୁ ହବ, ସେ ଡିଡି କଲେଜ ରୋଡ଼ରେ ତାଙ୍କୁ ପିଟାପିଟି କରିଥିଲେ ଆଉ ତାଙ୍କ ଡ୍ରେସ୍ ବି ଟାଣିକି ଛିଡ଼େଇ ଦେଇଥିଲେ। ଏମିତି ସବୁ ଟର୍ଚର କରନ୍ତି। ଆମକୁ ଲାଗୁଛି ସେ ମାରି ଦେଇଛନ୍ତି ଆଉ କ'ଣ।
ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଘଟଣାର ସବୁ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଅର୍ଚ୍ଚନାଙ୍କ ସ୍ୱାମୀ ଅଭିମନ୍ୟୁ ପରିଡ଼ାଙ୍କୁ ପୋଲିସ ଘଟଣାସ୍ଥଳରୁ ନେବା ସମୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏମିତିକି କିଛି ଲୋକ ତାଙ୍କୁ ଆକ୍ରମଣ କରିଥିଲେ। ପୋଲିସ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏହା ହତ୍ୟା ନା ଆଉ କିଛି? ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? ହାତଲେଖା ଚିଠିଟି ସତରେ ଅର୍ଚ୍ଚନାଙ୍କର ନା ଅନ୍ୟ କେହି ଲେଖିଛି? ଏସବୁର ଉତ୍ତର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।